ଜୁହାର, ନୂଆଖାଇ ଏକ୍ସପ୍ରେସ୍ କେ ସ୍ୱାଗତ କରୁଛେ ମୁଇଁ ଶୁଭଶ୍ରୀ। ପୁରା ଖବର କେ ଆଇବାର ଉତରୁ ଆସୁନ ନଜର ପକେଇ ନେମା କାଣା ରହିଛି ଆଜିର ହେଡଲାଇନ୍ସ। ସମ୍ବଲପୁର ଧମା ରେଞ୍ଜନୁ ଦୁଇଟା ହାତୀର କଙ୍କାଲ ଜବତ। କୋଲାଗାଁ ଆର୍ ତବଲେଇ ଜଙ୍ଗଲନେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍ ଚଢ଼ାଉ ବେଲେ ଉଦ୍ଧାର। ଶିକାରୀମାନେ ହାତୀକେ ମାରିକରି ପୋଡ଼ି ଦେଇଥିବାର ଅଭିଯୋଗ। ଅତକା ତଦନ୍ତ ଲାଗି ଲ୍ୟାବ୍କେ ପଠାଗଲା ହାତୀର ହାଡ଼। ଅନଲାଇନ୍ ପାଠପଢ଼ାନେ ମହାଦୁର୍ନୀତି। ଅନଲାଇନ୍ ପାଠପଢ଼ାନେ ମହାଦୁର୍ନୀତି। ଖାଇଗଲେ ସ୍ମାର୍ଟ ଟିଭି ଘିନା ପଇସା। ନକଲି ବିଲ୍ କରି କରି ପଇସା ହଡ଼ପ। ପିଲାଙ୍କର ଭବିଷ୍ୟତ ସାଙ୍ଗେ ଖେଲ ହେବା କାଏଁ ଅଧିକାରୀଙ୍କର ବିରୋଧନେ ଆକ୍ସନ। ଫି ଦିନ ବାଜିନେ ଲାଗୁଛେ ଲୋକଙ୍କର ଜୀବନ। ଦେଶୀ ଡଙ୍ଗାନେ ଡରି ଡରି ସ୍କୁଲ ଯାଉଛନ୍ ଛାତ୍ରଛାତ୍ରୀ। ଜଳସମ୍ପଦ ମନ୍ତ୍ରୀଙ୍କର ଇଲାକାନେ ଲୋକଙ୍କୁ ପାଦୁ ପାଦକେ ବିପଦ। ହେଲେ ଭିଲ୍ କାଢ଼ବାରକେ ପଡୁଛେ ପାହୁଲ। କାହାର ଲାଗି ସରକାରଙ୍କର ଆବାସ ଯୋଜନା? ଘର ନାଇଁ ମିଲବାର ଲାଗି ଜଙ୍ଗଲେ ରହୁଛନ୍ ଭାଇ ବହେନ। ବାର ବାର ଗୁହାରି ଉତରୁ ବି ନାଇଁ ଶୁନବାର ପ୍ରଶାସନ। ଘରଟେ ଲାଗି ସରକାରଙ୍କୁ ଗୁହାରି। ରେଲ ଲାଇନ୍ନେ ନାଇନ ଫାଟକ କି ନାଇନ ଓଭରବ୍ରିଜ। ମୁଖିଆ ରାସ୍ତାନୁ ଦୂର ହେଇଗଲା ରାଜସ୍ୱ ଗାଁ। ପହଞ୍ଚି ନାଇଁ ପାରବାର ସରକାରୀ ଯୋଜନା। ଜਹਾਂ ଅସୁବିଧା ଭିତରେ ଦିନ କାଟୁଛନ୍ ଲୁକେ। ସାମ୍ବାଦିକଙ୍କର ସୁରକ୍ଷା ଦାବିନେ ବିଶାଳ ଶୋଭାଯାତ୍ରା। କଳାହାଣ୍ଡିର ସାମ୍ବାଦିକ ସମୂହଙ୍କର ରାଲି। ସାମ୍ବାଦିକଙ୍କର ଆକ୍ରମଣ କରୁଥିବା ଦୋଷୀଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ଦାବି। କହିଲେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରୁନ୍ ସରକାର। ଭେଡ଼େନ ନଦୀକେ ଡେଗଲେ ଟୁକେଲ। ସମ୍ବଲପୁର କୁଚିଣ୍ଡାନେ ଅଭାବନୀୟ ଘଟଣା। ପ୍ରେମିକ ସାଙ୍ଗେ ଝଗଡ଼ା ଉତାରୁ ଯୁବତୀଙ୍କର ଆତ୍ମହତ୍ୟା ଉଦ୍ୟମ। ଉଦ୍ଧାର କଲେ ମେଡିକାଲନେ ଭର୍ତ୍ତି କଲା ପୁଲିସ। ନଜର ପକାମା ସେ ଚର୍ଚ୍ଚିତ ଖବର ଉପରେ। ଅଭିନେତା ବାବୁସାନ ଆର୍ ପ୍ରକୃତି ମିଶ୍ର ବିବାଦ ମାମଲା। ଗୁଟେ ଉତାରୁ ଗୁଟେ ଭିଡିଓ ସାମ୍ନାକେ ଆସୁଛେ। ଏବେ ପ୍ରକୃତି ମିଶ୍ରଙ୍କର ଭିଡିଓଟେ ଦେଖବାକେ ମିଲୁଛେ। ଆସୁନ୍ ସୁନମା।
ନମସ୍କାର, ମୁଁ ପ୍ରକୃତି ମିଶ୍ର। ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି। ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି। ଘଟଣାଟି ଘଟିଛି ଯୋଉ ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯୋଉଭଳି ପ୍ରକାରର ନିର୍ଯାତନା, ଯୋଉଭଳି ପ୍ରକାରର ଅସଲ୍ଟ, ବିନା କଥାବାର୍ତ୍ତାରେ ଯୋଉ ଗୁଣ୍ଡାଗର୍ଦି, 8ଟା ଗୁଣ୍ଡା ନେଇକି ଆସିଥିଲେ, ତାଙ୍କ ବାପା ଯିଏ, ସିଏ ମୋର ସର୍ଟ ଭିଡ଼ାଭିଡ଼ି କଲେ। ମୋ ମାନେ they harassed me the best way possible actually they could. ସେଟା ତାଙ୍କ ଅପବ୍ରିଙ୍ଗିଂ, ସେ କୋଉ ଘରୁ ଆସନ୍ତି, କୋଉ ଶିକ୍ଷା ନେଇଛନ୍ତି, ସେଇଟା ଦେଖାଏ। ଆପଣମାନେ ଭିଡିଓଜ ଦେଖିଛନ୍ତି, ଆପଣମାନେ ଦେଖିପାରୁଥିବେ ସେଠି କିଭଳି ପ୍ରକାରର ମୁଁ କହୁଛି ମତେ ହେଲ୍ପ କରନ୍ତୁ, ମତେ ହେଲ୍ପ କରନ୍ତୁ। ଲୋକମାନେ ଆସିକି ମୋ ସାଙ୍ଗେ ସେଲ୍ଫି ନେଉଥିଲେ ସେଠି, ଆଉ ମତେ ହେଲ୍ପ କରିବାର ତ ବହୁତ ଦୂରର କଥା। ଆମେ କିଭଳି ସମାଜରେ ରହୁଛେ ଆକ୍ଚୁଆଲି ମୁଁ ଭାବିଲେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି actually. Anyways, I will not break down. I will say whatever I have to say. ଯୋଉ ଫିଲ୍ମଟି ପାଇଁ କି ଆମେମାନେ ଆସିଥିଲୁ, ଯୋଉ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ଆସିଥିଲୁ, ସେଥିରେ ମୁଁ କୋ ପ୍ରଡ୍ୟୁସର ଥିଲି। ଆଉ ମୁଁ ସେ ଫିଲ୍ମଟିକୁ ବର୍ତ୍ତମାନ I am calling it off. ସେ ଫିଲ୍ମଟା would have been Odisha's one of the biggest project because ଆମେ ବହୁତ ଗୁଡେ ଲାଙ୍ଗୁଏଜରେ ସେ ଫିଲ୍ମ ବନଉଥିଲୁ। ବଟ୍ ୟେସ୍, ଅନଫର୍ଚୁନେଟଲି ଯାହା ବି ହେଲା ଭଲ ହିଁ ହେଲା। ସେଇଥିରେ ସମସ୍ତଙ୍କୁ ଦେଖାଗଲା ଯେ ସିଏ କଣ କଲେ ଆଉ ମୁଁ ସେଠି କୋଉ ଭଳି ପ୍ରକାରର ଟର୍ଚର ହଉଥିଲି। ମୋର ଗୋଟେ କଥା ଖାଲି, ମତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି, ଘର ଭଙ୍ଗା, ଇଏ ସିଏ, ଅମକେ ସମକେ ଢମକେ। କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken. ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ, ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା। ମତେ ବଦନାମ କଲ, Very nice. ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop, I will not stop. ମୋର ଗୋଟେ ସାଙ୍ଗଙ୍କ ସହିତ, ମୋ କୋ ଆକ୍ଟର ବାବୁଶାନଙ୍କ ସହିତ ଏତେ କଥା, ଏତେ କିଛି ଇନଭେଷ୍ଟିଗେସନ ହେଇଯାଉଛି, କେହି କିଛି କେୟାର ବି କରୁନାହାନ୍ତି ଯେ ଯାହା ଉପରେ ହେଇଛି ତାକୁ କଣ ଫିଲ୍ ହଉଥିବ ବା ସିଏ କୋଉ ସିଚୁଏସନ ଦେଇକି ଯାଉଥିବ। ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି। And I am telling everyone, all the girls today, whenever you face something like this, no, never break down, stand still and probably give me a call, because I am definitely going to take a stand for it. ମୋର ପର୍ପସ୍ ଲାଇଫର ବହୁତ ଅଲଗା। ଆଉ ଆଜି ମାନେ ଯୋଉ ଇନସିଡେଣ୍ଟ କାଲି ହେଇଛି, ତାପରେ ମୁଁ ବୁଝି ସାରିଲିଣି ଯେ ମେ ବି ଭଗବାନ ମତେ କିଛି ଅଲଗା ଜିନିଷ ପାଇଁ, କିଛି ମେସେଜ ସୋସାଇଟିକୁ ଦବା ପାଇଁ ବନେଇଛନ୍ତି। ଆଉ ସେଇଥିପାଇଁ ସବୁବେଳେ ମୁଁ ହିଁ ଆସେ ଲାଇମ୍ ଲାଇଟକୁ with all the good and bad reasons both. And କେହି କେବେ ପଚାରିବାକୁ ବି ଚେଷ୍ଟା କରିନାହାନ୍ତି କି what is your point of view. So yes, I have no complaints against her. ତାକୁ ଯାହା କରିବାର ଥିଲା ସେ କଲେ, ତାଙ୍କୁ ରାସ୍ତାରେ ଅଭଦ୍ରଙ୍କ ଭଳି ହବାର ଥିଲା ସେ ହେଲେ। ମୁଁ ମୋ ଡିଗ୍ନିଟି ଆଉ ମୋ ଗ୍ରେସ୍ ମେଣ୍ଟେନ୍ କରିକି, ମୋ ପରିବାରର ଶିକ୍ଷା ମେଣ୍ଟେନ୍ କରିକି ସେଠି ଚୁପ୍ ହେଇକି ସବୁ ସହିଲି। ଆଉ ମୁଁ ଆଇନର ଦ୍ୱାରକୁ ଯାଇଛି, ମୋ ଫାଦର ମଦର ଯାଇଛନ୍ତି। ଏବେ ଯାହା ବି ଲିଗାଲ ଆକ୍ସନ ଯାହା ବି କରିବେ, ମୋତେ ଯୋଉ ଭଲେଣ୍ଟାରଲି ଆସିକି ଅବ୍ୟୁଜ କରିଛନ୍ତି, ଅସଲ୍ଟ କରିଛନ୍ତି, ତା ପାଇଁ କି ଲିଗାଲି ଯାହା ବି ପ୍ରୋସିଜର ଅଛି ସେଟା ହବ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ସବୁ ଓଡ଼ିଶାବାସୀମାନଙ୍କୁ, ଯୋଉମାନେ ବି ମତେ ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସମସ୍ତେ ଜାଣିପାରୁଥିବେ ଆକ୍ଚୁଆଲି ସେ ଭିଡିଓଟା ଦେଖିଲା ପରେ କିଏ କଣ ହଉଛି। ଆଉ ସେକେଣ୍ଡଲି ଖାଲି ଏତିକି କହିବି, ରିଲ୍ ଲାଇଫ ହିରୋଇନରୁ ମତେ ରିଅଲ ଲାଇଫ ହିରୋଇନ ବନେଇଦେବେ। I will not stop. I will work, I will shine, I shine brighter and brighter. ସେମିତି ଯେମିତି ନ୍ୟାସନାଲ ଆୱାର୍ଡ ପାଇଛି, ଯେମିତି ବହୁତ ଗୁଡେ ସମ୍ମାନ ଷ୍ଟେଟ୍ ପାଇଁ ଆଣିଛି, ସେମିତି ଆଣିକି ଆଣିବି ଆଉ ଆଣୁଥିବି। ମତେ ଯେତେ ଭାଙ୍ଗିକି ପକେଇଲେ ବି ମୁଁ ଯୋଡି ହେଇକି ପୁଣି ଆଉଥରେ ଛିଡା ହେବି। ଜୟ ଜଗନ୍ନାଥ।
ବିପଦ ନେ ହାତୀ, ଦାନ୍ତ ଲାଗି ଦନ୍ତା ହାତୀର ଜୀବନ ନେଉଛନ୍ ଶିକାରୀ। ଆଠଗଡ଼ ଉତାରୁ ଏଛେନ୍ ସମ୍ବଲପୁର ଧମା ରେଞ୍ଜ ହେଇଛେ ହାତୀମାନଙ୍କର। ଆଠଗଡ଼ ଉତାରୁ ଏଛେନ୍ ସମ୍ବଲପୁରର ଧମା ରେଞ୍ଜ ହେଇଛେ ହାତୀମାନଙ୍କର କବରସ୍ଥଳୀ। ଆଏଜ୍ ଧମା ରେଞ୍ଜନୁ ଦୁଇଟା ହାତୀର କଙ୍କାଲ ଜବତ କରିଛେ କ୍ରାଇମବ୍ରାଞ୍ଚ ଆର୍ STF team. କୋଲଗାଁ ଆର୍ ତବଲେଇ ଜଙ୍ଗଲରୁ ଜବତ ହେଇଛେ ଦୁଇଟା ହାତୀର କଙ୍କାଲ। କୋଲଗାଁନେ ହାତୀକେ ମାରବାର ପରେ ହାତୀର ମଲା ଦିହିକେ ପୁଡ଼େଇ କରି ମ୍ୟାଟ୍ ଭିତରେ କଙ୍କାଲକେ ତୁପି ଦେଇଥିଲେ ଶିକାରୀ। ଆଜ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଜବତ କରିଛେ କଙ୍କାଲ। ମଲା ହାତୀର ବୟସ 60 ବଛର ହେଇଥିବାର ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛେ। ସିଆଡ଼େ ତବଲେଇ ଜଙ୍ଗଲରୁ ଭିଲ୍ ମିଲିଛେ ଆଉ ଗୋଟେ ହାତୀର ମଲାଦିହି। ଏଠାନେ ଭିଲ୍ ସମାନ ଢଙ୍ଗେ ହାତୀର ମଲାଦିହିକେ ପୁଡ଼ାଲା ପରେ କଙ୍କାଲକେ ନଦୀନେ ଭସେଇ ଦେଇଥିଲେ ଶିକାରୀ, ଯାହାକେ STF team ଚଢ଼ାଉ କରି କରି ଜବତ କରିଛେ। ଦୁଇ ହାତୀର ହାଡ଼କେ ପରୀକ୍ଷା ଲାଗି ପଠାବାର ସାଙ୍ଗେ ତଦନ୍ତ କରୁଛେ କ୍ରାଇମବ୍ରାଞ୍ଚ ଆର୍ STF team. ଇ ବାବଦେ ଅତକା ସୂଚନା ଦେବାର ଲାଗି ସମ୍ବଲପୁରନୁ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ମଳୟ ଭୋଇ। ମଳୟ, କାଣା କହିବେ, ଯଦି ଦେଖମା ଦୁଇ ଦୁଇ ଥର ଏନ୍ତା ହାତୀମାନଙ୍କର ସାଙ୍ଗେ ଘଟଣା ଘଟୁଛେ, ହେଲେ ବନ ବିଭାଗ କାଁ ହେଲା ଯେ ଜାନି ନି ପାରବାର?
ଦେଖୁନ୍ ଶୁଭଶ୍ରୀ, ସବୁନୁ ବଡ଼ କଥା ହେଲା ଯେ ଆଠଗଡ଼ ପରେ ଇହାଦେ ସମ୍ବଲପୁରକେ ହାତୀ ମରବାର ବେମାର ଲାଗିଛେ और ଯେନ୍ଟା କି ପହଲା କରି ଶିକାରୀ ମାନେ ହାତୀ ମାରୁଛନ୍ ଆଉ ତାର ପରେ ପରେ ସେ ହାତୀକେ ପୋଡ଼େଇ ଦଉଛନ୍, ଯେନ୍ଟା କି ଏଜ୍ ପହଲା କରି ସମ୍ବଲପୁର ଧମା ରେଞ୍ଜର ପହଲା କୋଲଗାଁ ଆଉ 2 ନମ୍ବର ଧମା ରେଞ୍ଜର ଦୁଇଟା ଜାଗା ଦୁଇଟା ଜଗନ ଆଜକା ଇ ସମାନ ଚିତ୍ର ସାମ୍ନା କରିছে। STF ର ଚାରିଜଣିଆ ଟିମ୍ ଆଉ ଭେଟେନାରୀ ଡକ୍ଟର ଆଉ ମାନେଶ୍ୱର ଆଉ ଯୁଯୁମୁରାର ରେଞ୍ଜ ଅଫିସର ମାନେ ନିଜେ ସାମିଲ ଥିଲେ। STF team ସାଙ୍ଗେ ଚଢ଼ାଉ କରିଥିଲେ ଯେ ପହିଲା କୋଲଗାଁର ପୁରାପୁରି ମଝା ଜଙ୍ଗଲ ଭିତରେ ଗୋଟେ ହାତୀର ଶବ ଠାପ କରିଥିଲେ, ଯେନ କି କାଲି ହାତୀର ଇହାଦେ ହାଡ଼ ମିଲିଥିଲା, ଯେନ୍ ହାଡ଼ ମାନେ ପାଖାପାଖି 3-4 ମାସ ଆଗରୁ ହାତୀକେ ମାରିକରି ସେନ ପୋଡ଼ା ଯାଇଥିଲା, ଯେନ୍ଟାକି ଆଜ STF team ନିଜେ ଆଇଥିଲା, ସେନ ତ ହାଡ଼ ମାନଙ୍କୁ ଜବତ କରିଥିଲା ଆଉ ତାର ପରୀକ୍ଷା ଲାଗି ଫରେନ୍ସିକ୍କେ ପଠାଇছে।
ଆଉ ଗୋଟେ ଦେଖମା ଯେ ସେ ଧମା ରେଞ୍ଜର ଆଉ ଗୋଟେ ଏରିଆ ନ ଜଙ୍ଗଲର ଆରେ ଫାଲେ ବି ସେ ସମାନ ଚିତ୍ର ସାମ୍ନା କରିଥିଲା, ଯେନ ବିଲ୍ ସେନ ବିଲ୍ ସମାନ ହିସାବେ ଏନ୍ତା ହାତୀକେ ମାରିକରି ଶିକାରୀମାନେ ମାରିକି ପକେଇଥିଲେ ବା ହାତୀକେ ପୁଡ଼େଇ ଦେଇଥିଲେ। ଆଉ ହାତୀକେ ପୁଡ଼ାଲା ପରେ ତାର ହାଡ଼ ମାନଙ୍କୁ ସବୁ ନଦୀକେ ଫିକିଥିଲେ। ସେନ ଏଜ୍ ଯେତେବେଳେ STF team ଚଢ଼ଉ କରୁଥିଲା, ସେନ ବହୁତ କମ୍ ପରିମାଣର ହାଡ଼ ମାନେ ହାତୀ ମିଳିଛେ, ଯେନ୍ଟାକି ଦେଖମା ଯେ ଇ ଦୁଇ ଜାଗାନର ହାତୀ ଦୁଇ ଜାଗାର ହାଡ଼ ମାନକେ ଆଜକା STF team ସଂଗ୍ରହ କରିଛି ଆର୍ ପରୀକ୍ଷା ଲାଗି ଭୁବନେଶ୍ୱର ଲ୍ୟାବକେ ପଠେଇଛେ। ସବୁନୁ ବଡ଼ କଥା ହେଲା, ଯେତେବେଳେ ଆପଣ ଜାଣିଥିବେ ଯେ ସମ୍ବଲପୁର ଇ ହାତୀ ମରବାର ଘଟଣା ଏଜ୍ ନେସେ ବହୁତ ଦିନ ଲାଗି ରହିଛି, କିନ୍ତୁ ଇ ଯେତେବେଳେ ଏଜ୍ ଗୋଟେ ଦିନେ ଦୁଇ ଦୁଇଟା ଜାଗା ନ ଗୋଟେ ରେଞ୍ଜର ଦୁଇ ଦୁଇଟା ଜାଗା ନ ଯେତେବେଳେ STF team ଦୁଇଟା ମଲାଦିହି ବା ଦୁଇଟା ହାଡ଼ କଙ୍କାଲ ହାତୀମାନଙ୍କର ଜବତ ହଉଛି, ଇଟା ସବୁଠୁ ବଡ଼ ପ୍ରଶ୍ନ ଉଠୁଛେ ସମ୍ବଲପୁର DFOଙ୍କର ଉପରେ। ସବୁଠୁ ବଡ଼ କଥା ହେଲା, ଏଇ ଯେତେବେଳେ ଚଢ଼ାଉ କରାଗଲା ଏଇ ସମୟ DFO ଭିଲ୍ ସେ ଜାଗାନ ଉପସ୍ଥିତ ନାଇଁ ଥାଇ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଖମା ଯେ ନିଜେ ଯେତେବେଳେ ଚଢ଼ା କରୁଛେ STF team, ସେ ଜାଗାନ ନିଜେ DFO ଉପସ୍ଥିତ ରହିବା କଥା, କିନ୍ତୁ ଇ ଜାଗାନ ଉପସ୍ଥିତ DFO ନାଇଁ ଥାଇ। ସବୁଠୁ ବଡ଼ କଥା ହେଲା, ସ୍ଥାନୀୟ ଲୋକ ବି ଅଭିଯୋଗ କରୁଛନ୍ ଯେ ଇ ଏଡ଼କି ବଡ଼ ଯେତେବେଳେ ଘଟଣା ହଉଛେ, ହାତୀକେ ଯେତେବେଳେ ମରା ହଉଛେ ଆଉ ସେନ ତାଙ୍କର ପୁଡ଼େଇ ଦଉଛନ୍, ଏତେ ଦିନ ଧରିକରି ଏ ଘଟଣା ସାମ୍ନାକେ ନେଇ ହଉଛି। ଯେତେବେଳେ STF ଟିମ୍ର ଯେନ୍ କ୍ରାଇମ୍ ବ୍ରାଞ୍ଚ ଟିମ୍ ଖବର ପାଇଲେ, ଏ ଚଢ଼ାଉ କଲେ, ଏଜକା ଚଢ଼ାଉ କଲା ପରେ ପରେ ଇ ପୁରାପୁରି ଘଟଣା ସାମ୍ନାକେ ହଉଛେ। ସବୁଠୁ ବଡ଼ କଥା ହଉଛି ଯେ ଇଥିନ୍ ପୁରାପୁରି ସ୍ଥାନୀୟ କର୍ମଚାରୀ ବା ଯେନ୍ ଅଛନ୍ ଧମା ରେଞ୍ଜର କର୍ତ୍ତୃପକ୍ଷ, ବନ ବିଭାଗ କର୍ମଚାରୀ ମାନେ କହୁନ୍ ବା ରେଞ୍ଜର କଥା କହୁନ୍, ଏନ୍ତାକି ସମ୍ବଲପୁର DFO ଇ ଘଟଣା ସାମିଲ ଥିବା ବା ଏଇ ଘଟଣାକେ ଚପାବାର ଲାଗି ଗୋଟେ ପ୍ରକାର ଚେଷ୍ଟା କରୁଥିବା ମଧ୍ୟ କଥା ସାମ୍ନା କରୁଛେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ହାତୀମାନଙ୍କୁ ମରାଗଲା, ହାତୀମାନଙ୍କୁ ମାରିକରି ତାର ପରେ ପରେ ତାଙ୍କର ଦାଁତକେ ନେଇଗଲେ, ଦାଁତ ନେଇ ସାରିଲା ପରେ ତାକୁ ପୁଡ଼େଇ ଦେଲେ। ସବୁଠୁ ଯାହା ଦେଖୁଥିଲୁ ଆମେ ଗ୍ରାଉଣ୍ଡକେ ଯାଇଥିଲୁ, ଯେନ୍ ଗ୍ରାଉଣ୍ଡ ଆମେ ଥିଲୁ ସେତେବେଳେ ଦେଖିଥିଲୁ ଯେ ଯେନ୍ ହିସାବେ ହାଡ଼ ପଡ଼ିଥିଲା, ହାଡ଼ ନ ଜଣା ପଡ଼ୁଥିଲା ଯେ କେତେ ଦିନ ହେବା ଏମାନଙ୍କୁ ପୋଡ଼ା ଯାଇଥିଲା। କାହିଁ ହେଲା କି ହାଡ଼ ଅଧା ହାଡ଼ ଭଲ ଥିଲା ବେଲେ ଅଧା ହାଡ଼ ପୁରାପୁରି ପାଉଁଶ ହେଇଥିଲା ନ। କାହିଁ ହେଲା କି ଦେଖମା ଯେ ଯେନ୍ ଯେତେବେଳେ STF
ପର୍ମା କେ ଯେ ବନ ବିଭାଗର କର୍ମଚାରୀ ମାନେ ହାତୀ ଯେନ୍ ମାନେ ହାତୀ କେ ମାରୁଛନ୍ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ କେ ବନ ବିଭାଗର କର୍ମଚାରୀ ମାନେ?
ଦେଖୁନ୍, ସବୁଠୁ ବଡ଼ କଥା ହେଲା ଆମେ ଏଇ କଥା ବି କହିପାରମା ଯେ ଯେତେବେଳେ ହାତୀ ଯେମାନେ ଶିକାର କରଛନ୍ ତାକୁ କେନ ନା କେନ ସ୍ଥାନୀୟ ବନ ବିଭାଗ କର୍ମଚାରୀ ଏନ୍ତା DFO ଇ ଦୁହି ଡିପାର୍ଟମେଣ୍ଟ ଲୋକ ପୁରା ଉପରନୁ ତଲ ତକ ସବେ ଶିକାରୀମାନଙ୍କୁ ଗୋଟେ ପ୍ରକାର ସୁରକ୍ଷା ଦଉଛେ ବୋଲି କହିପାରମା। ଇ ଘଟଣା କେବଳ ସମ୍ବଲପୁର ନୁହେଁ, ଓଡ଼ିଶାର ବିଭିନ୍ନ ଜାଗା ମାନକେ ବି ଏନ୍ତା ଘଟଣା ସାମ୍ନା କରୁଛେ, ଯେନ୍ ଜାଗା ନକେ କେନ ମେଟ୍ ତଲୁ ହାଡ଼ କଙ୍କାଲ ବାହାରୁଛି ତ ଆଉ କେନ ଜଙ୍ଗଲ ଭିତରେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଏନ୍ତା ହାଡ଼ ମିଳୁଛି, ଯେନ୍ଟାକେ ନେଇକି ବନ ବିଭାଗର ପୁରା ଭୂମିକାକେ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଗୋଟେ ପ୍ରକାର ସରକାର କହୁଛନ୍ ଯେ ଆମେ କେନ୍ତା କରି ହାତୀମାନଙ୍କୁ ସୁରକ୍ଷା ରଖମା, ହାତୀମାନଙ୍କୁ କେନ୍ତା କରି ବଞ୍ଚେଇକି ରଖମା, କିନ୍ତୁ ଇନ ଦେଖମା ଯେ ଗୋଟେ ପରେ ଗୋଟେ ଦେଖୁନ୍ ଏ ଯେନ୍ ହିସାବେ ଦୁଇ ଦୁଇଟା ହାତୀର କଙ୍କାଲ ଯେନ୍ ବାହାରିଛି, ଏଇଟା ସବୁନୁ ବଡ଼ ଚାଞ୍ଚଲ୍ୟକର କଥା ଯେ କେନ୍ତା କରି ଇ ହାତୀମାନଙ୍କର ମରଣ କେବେ ହେଇଥିଲା, ଇ ସବୁ ତଦନ୍ତ ସାମ୍ନାକେ ହେବା, ଏଇତାର ପଛେ ପଛେ କିଏ କିଏ ଅଛନ୍, ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କାହିଁକି ନା ଦେଖମା ଯେ ଦେଖମା ଆପଣ ଜାଣିଥିବେ ଯେ ଇହାଦେ ଯେନ୍ DFO ରହିଛନ୍, ଇ DFO ପିରିୟଡ଼ରେ ଇ ଘଟଣା ଘଟିଥିଲା, ନହେଲେ ଗୋଟେ ବରଷ ହଉଛେ ଆଉ ଗୋଟେ DFO ଥିଲେ, ସେ DFO ପିରିୟଡ଼ରେ ଘଟଣା ଘଟିଥିଲା। ଆମେ ସ୍ଥାନୀୟ ଲୋକର ବିଲ୍ ପ୍ରତିକ୍ରିୟା ନଥିଲୁ, ସେ ଜାଗା ନ ପଚରୁଥିଲୁ, ଲୋକ କହୁଥିଲେ ଯେ ଇ ଜାଗା ମାନକେ ସବୁଦିନ ହାତୀ ଯିବାର ଆସିବାର କରସନ୍, କିନ୍ତୁ ବନ ବିଭାଗ ହିସାବ ଯେନ୍ ହିସାବେ ଇ ଜାଗା ନ ପେଟ୍ରୋଲିଂ କରିବା କଥା, ହାତୀମାନଙ୍କୁ ତଦାରଖ କରିବା କଥା, ସେଟା ନାଇଁ କରୁଥି, ଯେନ୍ଟା ଲାଗି ଆଜକା ଏତ୍କି ବଡ଼ ଘଟଣା ସାମ୍ନା କରୁଛେ। ସେ ଜାଗା ନ ହାତୀ ମରୁଛନ୍, ହାତୀକୁ ପୋଡ଼ା ଯାଉଛେ, ଆର୍ ହାତୀର କଙ୍କାଲ ବହୁତ ମାସ ପରେ ଯେନ୍ଟାକି STF team ପାଉଛେ। ସ୍ଥାନୀୟ ବନ ବିଭାଗ ଏଇ ଘଟଣାକେ ଦେଖମା ପୁରାପୁରି ନିଜର ହିସାବେ ପୁରାପୁରି ଚୁପଚାପ କରି କେନ୍ତା କରି ଚପେଇ ଦେବାର ଲାଗି ପୁରାପୁରି ଚେଷ୍ଟା କରୁଥିବାର କଥା ସ୍ଥାନୀୟ ଗାଁ ଲୋକ ବି ଅଭିଯୋଗ କରୁଛନ୍। ତ ସବୁନୁ ବଡ଼ କଥା ହଉଛି ଯେତେବେଳେ ଗୋଟେ ଦିନେ ଦୁଇ ଦୁଇଟା ହାଡ଼ କଙ୍କାଲ ବାହାରୁଛେ ଗୋଟେ ଲାଇନ୍ରୁ, ଏଇଟା ସବୁନୁ ବଡ଼ କଥା ହଉଛେ ବନ ବିଭାଗର କାର୍ଯ୍ୟକାରିତାକେ ନେଇକି ବଡ଼ ପ୍ରଶ୍ନ ଉଠୁଛେ ଯେ କେନ୍ତା କରି ଦୁଇ ଦୁଇଟା ହାତୀ ମଲେ ଆର୍ ଏଇ ହାତୀର କେନ୍ତା କରି ତାର ଯେନ୍ ରହିବା କଥା ଘଟଣାକେ କେନ୍ତା କରି ସାମ୍ନାକେ ନେଲେ, ଏଇଟା ସବୁନୁ ବଡ଼ କଥା ଉଠୁଛେ। ଶୁଭଶ୍ରୀ।
ନିହାତି ଭାବେ ମଳୟ ଯେନ୍ତା ହିସାବେ କହୁଥିଲେ ଯେ ସବୁ ଜାନିଶୁନି କରି ବନ ବିଭାଗ ଚୁପ୍ ରହୁଛେ, ଏଥିରୁ ଜଣା ପଡୁଛେ ଯେ ସବୁ ଜାନିଶୁନି କରି ଘଟଣାକେ ଚପେଇ ଦେବାର ଲାଗି ଚେଷ୍ଟା କରାଯାଉଛେ। ଆଉ ସବୁନୁ ବଡ଼ କଥା ହଉଛି ଆଜି ଗୋଟେ ଦିନେ ଧମା ରେଞ୍ଜନୁ ଦୁଇ ଦୁଇଟା ହାତୀର କଙ୍କାଲ ବାହାରିଛେ। ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ, ଯିଏକି ଆମର ସମ୍ବଲପୁର ପ୍ରତିନିଧି ଆମର ସାଙ୍ଗେ ଯୋଡ଼ି ହେଇଥିଲେ। ନିରନ୍ତର ପ୍ରୟାସ ସତ୍ତ୍ୱେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ କାବୁ ହେଉନି କଲେରା। ଝାଡ଼ାବାନ୍ତି ଘଟଣା ବଢୁଛି କଲେରା ଆତଙ୍କ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ କମୁନି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି କାଶୀପୁର ବ୍ଲକ ପୋଡ଼ାପୋଡ଼ି, କାକୁଡ଼ିପଦର, ପଞ୍ଚାଳି ଏବଂ ଗୁଟପୁର, ଶଙ୍କରା ଭଳି ଅନେକ ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ଅନେକ ଏବେ ଗୁରୁତର ଅଛନ୍ତି। ଏହାକୁ ନେଇ ଆଜି କାଶୀପୁରରେ ପହଞ୍ଚିଛି ବିଜେପିର ଏକ ପ୍ରତିନିଧି ଦଳ। ତେବେ ଏନେଇ ସୂଚନା ଦେବା ପାଇଁ କାଶୀପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସନ୍ତୋଷ, କ'ଣ ରହିଛି ସେଠାକାର ଅପଡେଟ୍?
ଦେଖନ୍ତୁ, ବିଜେପି ପ୍ରତିନିଧି ଦଳ ବର୍ତ୍ତମାନ ସମୟରେ କାଶୀପୁରର ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। ବର୍ତ୍ତମାନ ଟିକିରର କିଛି ପଞ୍ଚାୟତ ବର୍ତ୍ତମାନ ସମୟରେ ବୁଲୁଛନ୍ତି। ବିଶେଷ କରି ଶୁଦ୍ଧ ପାନୀୟ ଜଳ ଲୋକଙ୍କୁ କେମିତି ମିଳୁଛି ଏହାର ବର୍ତ୍ତମାନ ସମୟରେ ତଦାରଖ କରୁଛନ୍ତି ବିଜେପିର ବିଧାୟକ ଯେ ଅଛନ୍ତି ମୋହନ ମାଝୀ, ବିରୋଧୀ ଦଳର ମୁଖ୍ୟ ସଚେତକ, ତାଙ୍କ ସହିତ ନାଉରୀ ନାୟକ ଅଛନ୍ତି ଏବଂ କେ ନାରାୟଣ ରାଓ ମଧ୍ୟ ଅଛନ୍ତି, ପାରଳାଖେମୁଣ୍ଡି ବିଧାୟକ। ଏବଂ ଆପଣ ଦେଖୁଛନ୍ତି ଗାଁ ଲୋକମାନେ ସେମାନଙ୍କର ଅଭିଯୋଗ ଜଣାଉଛନ୍ତି ଯେ ମୂଳ କଥା ହେଉଛି ଯେଉଁଠି ଡ୍ରେନ୍ ଯିବ ସେଇ ଜାଗାରେ ଯଦି ପାଣି ପାଇପ୍ ଆସିବ ତାହେଲେ ଲୋକେ କେମିତି ଶୁଦ୍ଧ ପାନୀୟ ଜଳ ପାଇବେ। ଆଜ୍ଞା, ସିଧା ଆପଣ ଲୋକଙ୍କୁ ଏଠି ଆଲୋଚନା କରୁଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଯୋଉଠି ଡ୍ରେନ୍ ଯାଇଛି ସେଇ ଜାଗାରେ ଯଦି ପାଇପ୍ରେ ପାଣି ଆସିବ ହଇଜା ତ ବ୍ୟାପିବ ନିଶ୍ଚୟ।
ବିପଦ, ଘୋର ବିପଦ ଇଏ। ଏଠି ଡ୍ରେନ୍ ଯୋଉଠି ଯାଉଛି, ମଇଳା ପାଣି ଯୋଉଠି ଯାଉଛି, ସାହି ବସ୍ତିର ମଇଳା ପାଣି, ସେ ବି ଆପଣଙ୍କର କଂକ୍ରିଟ ରାସ୍ତା ନାହିଁ, ରାସ୍ତା ଖରାପ, ମଇଳା ପାଣି ପୁଣି ଡ୍ରେନ୍ ଆପଣଙ୍କର ତିଆରି ହେଇଯାଇଛି, ସେଇଠି ଆପଣଙ୍କର ଏ ଷ୍ଟାଣ୍ଡ ପୋଷ୍ଟ ସବୁ ଅଛି ଏଗୁଡ଼ିକ। ଏଇଟା ହେଉଛି ଘୋର ବିପଦ। ଏଥିରେ ନିଶ୍ଚିତ ଭାବରେ ଲୋକ ମୃତ୍ୟୁମୁଖରେ ହିଁ ପଡ଼ିବେ। ଏବଂ ଆଜି ଦେଖନ୍ତୁ ଏଠି ଷ୍ଟାଣ୍ଡ ପୋଷ୍ଟ ଲଗେଇଛନ୍ତି, ପଛପଟେ ତାର ପାଇପଟା କନେକ୍ସନ୍ ବି ହେଇନାହିଁ, ପାଣି ବିଲକୁଲ ଆସୁନାହିଁ।
ଆପଣ ପାଣି ଆସୁଛି କି ନାହିଁ ଦେଖିଛନ୍ତି?
ଏଇ ଦେଖନ୍ତୁ, ଏଟା ପାଣି ଆସୁନାହିଁ, ତାର କନେକ୍ସନ୍ ବି ତଳେ କନେକ୍ସନ୍ ବି କରାଯାଇ ନାହିଁ। ଇଏ ଯେତେ ଷ୍ଟାଣ୍ଡ ପୋଷ୍ଟ ଅଛି କୌଣସିଥିରେ ପାଣି ବାହାରୁନାହିଁ। ଗୋଟିଏ ଜାଗାରେ ପାଣି ପାଇପ୍ରୁ ବାହାରୁଛି, ସେଥିରେ ଷ୍ଟାଣ୍ଡ ପୋଷ୍ଟ ଲାଗିନାହିଁ, ଗୋଟେ କନେକ୍ସନ୍ କରିକି କରୁଛନ୍ତି। ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଏଥିରେ ରାଜ୍ୟ ସରକାର 22 ବର୍ଷର ଇଏ ହେଉଛି ଆପଣଙ୍କର ବିଶ୍ୱସ୍ତରୀୟ ପାଣି ବ୍ୟବସ୍ଥା।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ, ସୁତ ମାଝୀ, ଫେରିବି ଆପଣଙ୍କ ପାଖକୁ। ଆଜ୍ଞା, ଆପଣ ଆସୁଛନ୍ତି, ଦେଖୁଛନ୍ତି ଯେ ଯଦି ପାଣି ଟ୍ୟାପ୍ରୁ ପାଣି ନ ବାହାରିବ ଲୋକ ତ କୂଅ ଚୁଆ ଉପରେ ଭରସା କରିବେ ନିଶ୍ଚୟ, ତାପରେ ତ ହଇଜା ବ୍ୟାପିବ, ଲୋକଙ୍କର ଜୀବନ ଯିବ।
ଇଏ ନିଜେ ଦେଖିଲା ବେଳେ ମାନେ ବହୁତ କଷ୍ଟ ଲାଗୁଛି ଯେ 22 ବର୍ଷ ଭିତରେ ଶାସନ କଲେଣି ଆଉ ବଡ଼ ବଡ଼ ବାହାବା ନେଉଛନ୍ତି ବିଧାନସଭା ଭିତରେ ପାନୀୟ ଜଳ ବିଭାଗ ତରଫରୁ। ଇଏ ଆସି ଦେଖନ୍ତୁ, ଜମିରେ ଦେଖନ୍ତୁ ଯେ କିଭଳି ଭାବରେ ଅଛି। ଯେଉଁ ଗୋଟିଏ ପାଇପ୍ରେ ପାଣି ଆସୁଛି ସେଟା ମାଟିରେ ମିଶିକି ସେ ପାଣି ଅଛି, ପାଇପ୍ ଟେପ୍ଟା ଅଛି। ଆଉ ବାକି ଯେତେ ସବୁ ଟେପ୍ ଦେଖୁଛନ୍ତି ଏଥିରେ କୌଣସି ପାଣି ଆସୁନାହିଁ। ତ ଯଦି ଏଭଳିଆ ପାଣି ସେ ଗୋଟେ ପାଇପ୍ରେ ଯଦି ଏତେ ଲୋକ ନିର୍ଭର କରିବେ ତ ସେଠି ପାଣି ବି ପାଇପାରିବେନି କି ଯଦି ସୀମିତ ସମୟ ପାଇଁ ପାଣି ଆସୁଥିବ ତ ବାଧ୍ୟ ହେଇକି ସେମାନେ ଯାଇକିରି ଅନ୍ୟ ନାଳ ନର୍ଦ୍ଦମା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ତେଣୁ ସରକାର ଯଦି ଏଭଳି ଚିନ୍ତା କଲେ, ଆଜି ଯଦି 9 ଜଣଙ୍କ ଜୀବନ ଯାଇଛି, ମୁଁ କହିବି ଏଥିପାଇଁ ସରକାର ହିଁ ଦାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟୀ ଏ ମୃତ୍ୟୁ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ମାଝୀ, ବିଧାନସଭାରେ କାଶୀପୁରର କଥା ଉଠିବ, ଆମ୍ବ ଟାକୁଆ ପାଇଁ କାଶୀପୁର ଚର୍ଚ୍ଚାକୁ ଆସିବ, ଖାଦ୍ୟର ଅଭାବ ପାଇଁ ଚର୍ଚ୍ଚାକୁ ଆସିବ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ଆବଶ୍ୟକତାରେ ପଛୁଆ କଥା ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଆପଣ ଗ୍ରାଉଣ୍ଡକୁ ଆସିଛନ୍ତି, ଲୋକଙ୍କ ସହିତ ବୁଲୁଛନ୍ତି, ଦେଖୁଛନ୍ତି, ପ୍ରକୃତରେ ଇଏ ସବୁଥିରେ ପଛୁଆ ନା ସରକାର ଯେଉଁ ରିପୋର୍ଟ ଦେଉଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଶୁଦ୍ଧ ପାନୀୟ ଜଳ ଘର ମାନେ ଦାଣ୍ଡ ଦୁଆରେ ଯାଇକି ପହଞ୍ଚୁଛି, ଏକଥା ସତ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କଥାକୁ ଜାଣନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ବାସ୍ତବିକ କଥା ହେଉଛି ଏଠି କାଶୀପୁରର ଆମ୍ବଟାକୁଆ କଥା ଏବଂ କାଶୀପୁରର ଝାଡ଼ାବାନ୍ତି ବା ଡାଇରିଆ କଲେରା କଥା ଯେଉଁ କଥା ଏଠି ଚାଲିଛି, ଇଏ ବାସ୍ତବିକ ଯେଉଁ ଗ୍ରାଉଣ୍ଡରେ ଆଜି ମୁଁ ଦେଖୁଛି, ଇଏ କାହିଁକି ଡାଇରିଆ ହେବ ନାହିଁ, କାହିଁକି ଏଠି ଆପଣଙ୍କର ମ୍ୟାଲେରିଆ ହେବ ନାହିଁ, କାହିଁକି ଏଠି ଆପଣଙ୍କର ହଇଜା ହେବ ନାହିଁ? ଯଦି ଯେଉଁଠି ଡ୍ରେନ୍ ସେଇଠି ଆପଣଙ୍କର ଷ୍ଟାଣ୍ଡ ପୋଷ୍ଟ ପଡ଼ିବ, ଏଠିକାର ଲୋକ ଇଏ ପାଣି ତ ବାହାରୁ ନାହିଁ। ଏ ପାଣି ଏତେଟା ଆଜି ଏଠି ପାଖାପାଖି 10ଟା ଟ୍ୟାପ୍ ଅଛି, ଗୋଟେରେ ବି ପାଣି ବାହାରୁ ନାହିଁ। ବାଧ୍ୟ ହେଇକରି ସେମାନେ ନାଳକୁ ଯାଇକରି ପାଣି ବ୍ୟବହାର କରିବା ପାଇଁ ପଡ଼ିବ, କରୁଛନ୍ତି ଏବଂ ଆଜି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି। ସରକାର 22 ବର୍ଷରେ ଆଜି ବିଶୁଦ୍ଧ ପାନୀୟ ଟିକେ ଦେଇପାରିଲେ ନାହିଁ, ଗୋଟେ ଡ୍ରେନ୍ଟିଏ ତିଆରି କରିପାରିଲେ ନାହିଁ, ଆପଣଙ୍କର ରାସ୍ତାରେ ଗୋଟେ କଂକ୍ରିଟ ରୋଡ଼ ତିଆରି କରିପାରିଲେ ନାହିଁ, ଏବଂ ତାର କ'ଣ କରୁଛନ୍ତି 22 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଗୋଟିଏ ଛାତ ଘର ନାହିଁ ଏଠି, ଗୋଟିଏ ଛାତ ଘର ନାହିଁ। ମାନନୀୟ ନରେନ୍ଦ୍ର ମୋଦି 8,17,000 ଘର ଗତ ବର୍ଷ ଦେଇଥିଲେ, ଗୋଟିଏ ବି ବାଣ୍ଟିଲା ନାହିଁ। ଏଇ ଯେଉଁ ଏଇଟା ହେଉଛି ଟିକିରି ଅଞ୍ଚଳରେ, ଟିକିରି ଗାଁରେ ଏଠି ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଘରରେ ପାଇବେ ନାହିଁ ଲୋକ। ଏବେ ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି।
ଆଦିବାସୀ ଘର ପାଇବେନି, ପାଣି ପାଇବେନି, ସ୍ୱାସ୍ଥ୍ୟ ଶିକ୍ଷା ପାଇବେନି, ଏକଥା ବିଧାନସଭାରେ ଉଠିବ ନା ନାହିଁ? ଆପଣ ଟିମ୍ ଆସ
ଉଠିବ ମାନେ ଏହାକୁ ବିଧାନସଭାରେ ମୁଁ ଉଠେଇବି, ମୋ ବିଧାୟକମାନେ ଆମେ ଉଠେଇବୁ ଏବଂ ଏଭଳି ଭାବରେ ପ୍ରସଙ୍ଗ ଆମେ ଏଠି ଉଠେଇବୁ, ଝଡ଼ ସୃଷ୍ଟି କରିବୁ। ଏ ଟିକିରି ଏବଂ କାଶୀପୁର ଲୋକମାନଙ୍କର ପାଇଁ ନିଶ୍ଚିତ ଭାବରେ ଆମେ ଲଢ଼େଇ ହେବ, ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ ଆମେ।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ବିଜେପି ପ୍ରତିନିଧି ଦଳ ବର୍ତ୍ତମାନ ଗାଁ ଗାଁ ବୁଲୁଛି ଏବଂ ଯୋଉଠି ଝାଡ଼ାବାନ୍ତି ପ୍ରବଳ ଅଞ୍ଚଳ ଅଛି ସେଠି ସମସ୍ତଙ୍କୁ ପଚାରିକି ବୁଝୁଛନ୍ତି। କିଛି ଗାଁ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆଦିବାସୀ ମହିଳାମାନଙ୍କ ପାଇଁ ଯୋଉ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି, ମାଉସୀ ଏଠୁ ପାଣି କେମିତି ନେଉଛ? ନେତାମାନେ ଆସିଥିଲେ, କେମିତି ପାଣି ନେଉଛ ବୋଲି କହିଲ? ପାଣି କୋଉଠୁ ବାହାରୁଛି? ପାଣି କୋଉଠୁ ବାହାରୁଛି? ପାଣି କୋଉଠୁ ବାହାରୁଛି? ପାଣି କୋଉଠୁ ବାହାରୁଛି?
ହଁ।
ଆପଣ ଦେଖୁଛନ୍ତି ବୋଧହୁଏ ଭାଷାଗତ ସମସ୍ୟା ହେଉଛି ଯେ ପାଣି ଏଠୁ ପାଣି କୋଉଠି ପିଉଛନ୍ତି ଲୋକମାନେ?
ହଁ,
ପାଣି କୋଉଠି ପିଉଛନ୍ତି?
ସେ ମାନେ ଜର ମାନେ ଏରୁ ଏଠି ପିଉଛନ୍ତି ସାର୍। ହେଲେ ବୋର୍ ତ ସବୁ ଖରାପ ଅଛି, ଗୋଟେ ଜଏଣ୍ଟ ନଥିବା ଯୋଗୁଁ ଏଠି ସେଦିନ ବି ଆସିକି ଦେଖୁଥିଲୁ। ଆଜି ଟିକେ ଟିକେ ପରିବର୍ତ୍ତନ, ଟିକେ ଅଳ୍ପ ଟିକେ ସଫାସୁତୁରା ଅଛି। ଏତେ ଅପରିଷ୍କାର ଥିଲା, ଆମେ ବି ଆସିକରି ଛାନିଆ ହେଇଗଲୁ। ସେଠି ପାଣି ଉଠୁନାହିଁ।
ପାଣି କିଛି ହେଲେ ଉଠୁନାହିଁ ଏଇଠି। ଆମେ ବେକାର ପାଣି ଏଠି ବେକାର ଦେଇଛୁ ସାର୍, ବେକି ହଇରାଣ ହେଇଯାଉଛୁ ଆମେ ସାର୍। ଏ ଡ୍ରେନ୍ରେ ଗୋଟେ ଏ ଦେଇଦେଲେ କିଛି ପାଣି ଉଠୁନାହିଁ କି ଆମେ ଯେ ଡ୍ରେନ୍ରେ ପାଣି ଯାଉନାହିଁ କି ଏ ରାସ୍ତା ଏଇଟା କିଛି ସଫା କରୁନାହାନ୍ତି।
ଘର ମୁହଁରେ ସବୁଠି ପାନୀୟ ଜଳର ବ୍ୟବସ୍ଥା ହେଇଛି, ଗୋଟିଏ ଗୋଟିଏ ଟେପ୍ ଲାଗିଛି। ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଟେପ୍, ଯେତିକି ଟେପ୍ ଅଛି ଆମେ ସମସ୍ତଙ୍କ ଘର ସାମ୍ନାରେ ସବୁ ଗୋଟିଏ ଗୋଟିଏ କରି ଖୋଲୁଛୁ। କିନ୍ତୁ ବାସ୍ତବିକ ଯେ ଏ ଟେପ୍ରେ ପାଣି ବାହାରୁଛି କି ନାହିଁ, ପାଣି ଟ୍ୟାପ୍ରୁ ପାଣି ବାହାରୁଛି କି ନାହିଁ, ଗାଁ ଲୋକ ସମସ୍ତେ ଖୋଲିକି ଦେଖାଉଛନ୍ତି। ଆଉ ବଡ଼ କଥା ହେଉଛି ଯେ ଇଏ ପ୍ରକାର ବ୍ୟବସ୍ଥା ଏଠି ଟଙ୍କା ଖର୍ଚ୍ଚ ହେଲା, ଠିକାଦାର ମାନେ ବ୍ୟବସ୍ଥା କରି ଟଙ୍କା ଲୁଟି ନେଲେ ଏବଂ କାଲି ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ, ଯୁଦ୍ଧକାଳୀନ ଭିତ୍ତିରେ ସବୁକିଛି ବ୍ୟବସ୍ଥା ହେଇଯିବା କଥା ସ୍ପଷ୍ଟ ଭାବରେ କହିଲେ, କିନ୍ତୁ ଏ ଗାଁ ସାରା ଲାଗିଥିବା ପାଣି ଟ୍ୟାପ୍ରେ ପ୍ରକୃତରେ ପାଣି ଆସୁଛି କି ନାହିଁ, ଲୋକମାନେ ଠିକ୍ ଭାବରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି କି ନାହିଁ। ଆପଣ ଦେଖନ୍ତୁ, ଡ୍ରେନ୍ ଯେଉଁଠି ପାଣି ଟ୍ୟାପ୍ ସେଇଠି। ତ ଏଠି କାହିଁକି ପାଣି ଦୂଷିତ ନ ହେବ, ପାଣି କାହିଁକି ବିଷାକ୍ତ ନ ହେବ, ଇ କୋଲାଇ ଭୂତାଣୁ କାହିଁକି ଚିହ୍ନଟ ନ ହେବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ୟା ପୂର୍ବରୁ ନିଜର ମନ୍ତବ୍ୟ ରଖିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗାଁ ଲୋକ ତାଙ୍କୁ ଘେରିଲେ, ପ୍ରଶ୍ନ ପଚାରିଲେ। କିନ୍ତୁ ଦୁଃଖର କଥା, ଯେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିବା ପାଇଁ ଗାଁ ଲୋକଙ୍କ ପାଖକୁ ଆସିଥିଲେ, ସେଠି କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ପୁରା ନିରୁତ୍ତର ରହିଲେ ଏବଂ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ପ୍ରତ୍ୟେକ ବର୍ଷ ହଇଜା ବ୍ୟାପୁଛି, ଝାଡ଼ାବାନ୍ତି ହେଉଛି, ଲୋକଙ୍କର ଗୋଟିଏ ପରେ ଗୋଟିଏ ମୃତ୍ୟୁ ହେଉଛି, କିନ୍ତୁ କଲେରା ଆଜି ପର୍ଯ୍ୟନ୍ତ ନା ନିୟନ୍ତ୍ରଣ ହେଉଛି ନା ଆଗକୁ ନିୟନ୍ତ୍ରଣ ହେବ ବୋଲି ଲୋକମାନଙ୍କର ଆଶା ବିଶ୍ୱାସ ଅଛି।
ଯାହା ଚିତ୍ର ଦେଖାଉଥିଲେ ଯେ ସେ ଚିତ୍ର ହିଁ ବୟାନ କରୁଛି ଯେ ସେଠି କେମିତି ପାଣି ମିଳୁଥିବ ଏବଂ ଲୋକମାନେ ସେଠାରେ କେମିତି ଚଳୁଥିବେ। କିନ୍ତୁ ଏଇ ଯେଉଁ 9 ଜଣ ଲୋକଙ୍କର ଯେଉଁ ମୃତ୍ୟୁ ହେଇଛି, ଏହା ପାଇଁ ଆମେ କାହାକୁ ଦାୟୀ କରିପାରିବା ସନ୍ତୋଷ?
ଦେଖନ୍ତୁ, ମୃତ୍ୟୁ ହେଇଛି ଯେଉଁଥିପାଇଁ ତାର କାରଣ ଖୋଜିବାକୁ ପଡ଼ିବ ଯେ ଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ମିଳିପାରିଲା ନାହିଁ। ଶୁଦ୍ଧ ପାନୀୟ ଜଳ ଯେହେତୁ ମିଳିପାରିଲାନି, ତା ପାଇଁ କାରଣ ଯେ ଯେଉଁ ମେଗା ପ୍ରୋଜେକ୍ଟଠୁ ଆରମ୍ଭ କରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ, ଏମିତିକି ସୋଲାର ସିଷ୍ଟମରେ ପାନୀୟ ଜଳ ଯୋଗାଣ, ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଏମିତି ବିଭିନ୍ନ ପ୍ରକଳ୍ପ ସରକାରଙ୍କର ଅଛି। ପ୍ରକଳ୍ପ ପାଇଁ ଟଙ୍କା ଖର୍ଚ୍ଚ ହେଲା, ଠିକାଦାର ମାନେ ମାଲେମାଲ ହେଲେ, ନେତା ବି ପିସି ଖାଇଲେ, ବିଲ୍ ବି ସାଙ୍କସନ୍ ହେଲା, କିନ୍ତୁ ଦୁଃଖର କଥା ଲୋକଙ୍କ ପାଖରେ ଆସି ପାଣି ଜମାରୁ ପହଞ୍ଚି ପାରିଲା ନାହିଁ ଏବଂ ପାଣି ଦୂଷିତ ହେଲା। ଯେଉଁଠି ପାଣି ଟ୍ୟାପ୍ ଅଛି ସେଠୁ ପାଣି ବାହାରିଲା ନାହିଁ। ଲୋକଙ୍କର ଆବଶ୍ୟକ ସମୟରେ ଲୋକ କୂଅ ନହେଲେ ଚୁଆ ଉପରେ ଭରସା କଲେ। ଏବଂ ବଡ଼ କଥା ହେଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ରୋଗାକ୍ରାନ୍ତ ହେଲେ, ଡାକ୍ତରଖାନା ଗଲେ, ସେତେବେଳେ ଡାକ୍ତର ସେଠି ନାହାନ୍ତି ଏବଂ ଡାକ୍ତରଙ୍କୁ ଅପେକ୍ଷା କରିବାକୁ ପଡ଼ିଲା, ସ୍ୱାସ୍ଥ୍ୟକର୍ମୀଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ଆରମ୍ଭରୁ ହେଇଥିବା ରୋଗକୁ ତାର ଯଦି ଜଡ଼ ନ ମିଟେଇ ଦିଆଯାଏ, ଏକଥା ଆମେ ସମସ୍ତେ ଜାଣିଛନ୍ତି, ତାହେଲେ ରୋଗ ବଢ଼ିବ ଏବଂ ଏ ସଂକ୍ରମିତ ରୋଗ ସବୁଠି ସଂକ୍ରମିତ ହେବ ଏବଂ ଅନେକ ଲୋକଙ୍କ ପାଖକୁ ବ୍ୟାପିଯିବ। ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଏବେ ହଇଜାରେ ବର୍ତ୍ତମାନ ସମୟରେ ଆକ୍ରାନ୍ତ ହୋଇଛନ୍ତି।
ସରିଗଲା ଟାଇମ୍।
ବିଶେଷ ଭାବରେ ଅନେକ ଲୋକ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି, କିଛି ଶିଶୁମାନେ ବର୍ତ୍ତମାନ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁଠି ଡେପୁଟେସନରେ ରାୟଗଡ଼ା ଜିଲ୍ଲାରୁ ଟିକିରି କାଶୀପୁରକୁ ଡାକ୍ତର ଆସିଛନ୍ତି। କିନ୍ତୁ ଏ ହଇଜା ସରିବା ପରେ ସେ ଡାକ୍ତରମାନେ ଏଠି ରହିବେ ନା ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଆଦିବାସୀ ଲୋକମାନେ ଚିକିତ୍ସା ପାଇବେ ନା ନାହିଁ, ତାହା ହେଉଛି ସବୁଠୁ ବଡ଼ ସନ୍ଦେହ। ପ୍ରତ୍ୟେକ ବର୍ଷ ଏମିତି କଲେରା ବ୍ୟାପେ, ଅନେକ ଲୋକଙ୍କର ମୃତ୍ୟୁ ହୁଏ। ସରକାର ଆସନ୍ତି, ସରକାର ଯାଆନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଗସ୍ତରେ ଆସନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗସ୍ତରେ ଆସନ୍ତି, ଅନେକ କଥା କୁହନ୍ତି, ଯୁଦ୍ଧକାଳୀନ ଭିତରେ ଅନେକ ସମସ୍ୟାର ସମାଧାନ ହୁଏ, କିନ୍ତୁ ଏ ସମସ୍ୟାର ସମାଧାନ କେତେ ଦୀର୍ଘସ୍ଥାୟୀ ତାକୁ ନେଇକି ମଧ୍ୟ ସନ୍ଦେହ ଉପୁଜେ, ଯେଉଁ କଥା ଆଜି ପୁରା ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଯିଏକି କାଶୀପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ସରିଛେ, ନୂଆଖାଇ ଏକ୍ସପ୍ରେସ୍ କେ ଇନେ ରଖମା, ରହୁଛେ, ଜୁହାର।